ଚୌଦ୍ୱାର ମଙ୍ଗରାଜପୁର ଡମଡମଣି ଡ୍ୟାମ୍ରେ ଅଘଟଣ। କଟକରୁ ବୁଲିବାକୁ ଆସିଥିବା 5 ଜଣ ଛାତ୍ର ଡମଣି ଡ୍ୟାମ୍କୁ ବୁଲିବାକୁ ଆସିଥିଲେ। ସେ ଭିତରୁ 3 ଜଣ ବୁଡ଼ି ଯାଇଥିଲେ। ସେମାନଙ୍କ ଭିତରୁ ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏବେ ଡମଡମଣି ସେଇଥିରେ ବୁଡ଼ି ଯାଇଥିଲେ ଡ୍ୟାମ୍ ଭିତରେ 3 ଜଣ, ତା ଭିତରୁ ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ 2 ଜଣଙ୍କର ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ପାଣିରେ ପ୍ରଥମେ 3 ଜଣ ଛାତ୍ର ବୁଡ଼ି ଯାଇଥିଲେ, ତା ଭିତରୁ କିନ୍ତୁ ଜଣକୁ ଉଦ୍ଧାର କରାଯାଇପାରିଛି। କଟକରୁ ବୁଲିବାକୁ ଆସିଥିବା 5 ଜଣ ଛାତ୍ର ଏହି ଡ୍ୟାମ୍କୁ ବୁଲିବାକୁ ଆସିଥିଲେ। ସେ ଭିତରୁ 3 ଜଣ ବୁଡ଼ି ଯାଇଥିବାର ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କର କିନ୍ତୁ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି ବା ଚିତ୍ର ଆସୁଛି। ଚୌଦ୍ୱାର ମଙ୍ଗରାଜପୁର ଡମଡମଣି ଡ୍ୟାମ୍ରେ ଅଘଟଣ ଘଟିଛି। 5 ଜଣ ବୁଲିବାକୁ ଆସିଥିଲେ, ତା ଭିତରୁ 3 ଜଣ କିଭଳି ଭାବେ ପାଣିରେ ବୁଡ଼ି ଯାଇଥିଲେ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ 3 ଜଣଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଅଭାବନୀୟ ଚିତ୍ର। ତେବେ 3 ଜଣଙ୍କ ମଧ୍ୟରୁ ଜଣକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ପୁଣି ଥରେ ନଜର ପକାଇବା ସେଇ ଖବର ଉପରେ। ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ଚୌଦ୍ୱାରରୁ। ଚୌଦ୍ୱାର ମଙ୍ଗରାଜପୁର ଡମଡମଣି ଡ୍ୟାମ୍ରେ ଅଘଟଣ ଘଟିଛି। କଟକରୁ ବୁଲିବାକୁ ଆସିଥିଲେ 5 ଜଣ ଛାତ୍ର। ଏଇ 5 ଜଣ ଛାତ୍ରଙ୍କ ଭିତରୁ 3 ଜଣ ସେ ଡ୍ୟାମ୍ ଭିତରେ ବୁଡ଼ି ଯାଇଥିଲେ। ସେମାନଙ୍କ ଭିତରୁ କିନ୍ତୁ 3 ଜଣଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ବା ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଆଉ ଜଣକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ସେଠାରେ। ତା ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଯେଉଁମାନଙ୍କ ଭିତରୁ ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କାରଣ 3 ଜଣ ବୁଡ଼ି ଯାଇଥିବା ଖବର ବା ସାମ୍ନାକୁ ଆସିଥିଲା ଏ ଚିତ୍ର। ଆଉ ଉଦ୍ଧାରକାରୀ ଟିମ୍ ଯେତେବେଳେ ପହଞ୍ଚିଥିଲେ, ଜଣକୁ ଉଦ୍ଧାର କରିଛନ୍ତି ସୁରକ୍ଷିତ ଭାବେ, କିନ୍ତୁ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ପାଣିରେ ବୁଡ଼ି ଯାଇଥିଲେ ଏ 3 ଜଣ ଛାତ୍ର। ପୁଣି ଥରେ ସେ ଅଭାବନୀୟ ଚିତ୍ର ଉପରେ ନଜର ପକାଇଦେବା, କାରଣ ସ୍ପଷ୍ଟ ଚିତ୍ର କାହିଁକି ବା କିଭଳି ଭାବେ ବୁଡ଼ି ଯାଇଥିଲେ ତାହା ଆମେ ନେବା ଆମ ରିପୋର୍ଟରଙ୍କ ଠାରୁ। କିନ୍ତୁ ଚୌଦ୍ୱାର ମଙ୍ଗରାଜପୁର ଡମଡମଣି ଡ୍ୟାମ୍ରେ ଅଘଟଣ ଘଟିଥିଲା। କଟକକୁ ବୁଲିବାକୁ ଆସିଥିବା 5 ଜଣ ଛାତ୍ରଙ୍କ ଭିତରୁ ହଠାତ୍ 3 ଜଣ ସେ ଡ୍ୟାମ୍ରେ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଟିମ୍ ଜଣକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ, କିନ୍ତୁ ତା ଭିତରେ ଆଉ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ତେବେ 3 ଜଣଙ୍କ ଭିତରୁ ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଆଉ 2 ଜଣଙ୍କର କିନ୍ତୁ ମୃତଦେହ ଉଦ୍ଧାର ହୋଇଛି। ସରୋଜ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର। ସରୋଜ, 3 ଜଣଙ୍କ ଭିତରୁ ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଆଉ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ପୁରା ଅଘଟଣ କିଭଳି ଘଟିଥିଲା, ତୁରନ୍ତ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ କି ନାହିଁ, ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ସେମାନେ ଯାହା ଆମେ ଖବର ମିଳୁଥିଲା, ସେମାନେ ଆସିଥିଲେ ଷ୍ଟୁଆର୍ଟ କଲେଜରୁ, କଲେଜ ବାହାନାରେ ଆସିକି ଏଠି ଡମଡମଣି ପୀଠରେ ଏକ ଡ୍ୟାମ୍ ଅଛି, ସେଠାକୁ ଆସିଥିଲେ। ସେଠାରେ ଆସିବା ପରେ ସେମାନେ ସେଠି ଭୋଜି ଭାତ କରିବା ପରେ ପରେ ସେମାନେ 2 ଜଣ ପାଣି ପାଖକୁ ଯାଇଥିଲେ। ସେଠାରେ 2 ଜଣ ପାଣି ଯେତେବେଳେ ଯାଇଥିଲେ, ଗୋଡ଼ ଖସି ଯାଇଥିଲା 2 ଜଣଙ୍କର। ତାଙ୍କୁ ବଞ୍ଚେଇବା ପାଇଁ ଆଉ ଜଣେ ଯାଇଥିଲେ, ଉଦ୍ଧାର କରିଥିଲେ। ସେତେବେଳେ 3 ଜଣ ଯାକ ପାଣିରେ ଖସି ଯାଇଥିଲେ। ଜଣକୁ ଜୀବନ୍ତ ଉଦ୍ଧାର କରିଥିଲେ ସେଠିକାର ପିଲାମାନେ, ଲୋକାଲ ଲୋକ। ତାପରେ ତୁରନ୍ତ ଖବର ଦେଇଥିଲେ ଥାନାକୁ ଏବଂ ଅଗ୍ନିଶମ ବାହିନୀ। ସେମାନେ ଆସିକି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। 2 ଜଣଙ୍କୁ ବଡିକୁ ଉଦ୍ଧାର କରିଥିଲେ ଠିକ ସମୟରେ।
ସରୋଜ, କେମିତି ବୁଡ଼ି ଯାଇଥିଲେ କିଛି ସୂଚନା ରହିଛି କି? 5 ଜଣ ଯାଇଥିଲେ, 3 ଜଣ ଗୋଡ଼ ଖସିଗଲା ନା ପାଣି ଅଧିକ ଥିଲା ବୁଡ଼ି ଯାଇଥିଲେ?
ନା, 3 ଜଣ ଗୋଡ଼ ଖସି ଯାଇଥିଲା।
ଆଚ୍ଛା ସରୋଜ, ଯୋଉ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଗଲାଣି କି?
ହଁ, ତାଙ୍କ ପରିବାରକୁ ଖବର ଦିଆଯାଇଛି। ବର୍ତ୍ତମାନ ସେମାନଙ୍କୁ ଏସସି ମେଡିକାଲକୁ ନେଇଛନ୍ତି। ସେ ତାଙ୍କର
ସରୋଜ, ଉଦ୍ଧାରକାରୀ ଟିମ୍ କେତେବେଳେ ପହଞ୍ଚିଥିଲେ?
ମାନେ ଖବର ତାଙ୍କୁ ପହଞ୍ଚିବା ଭିତରେ ହିଁ ସେମାନେ ପହଞ୍ଚି ଯାଇଥିଲେ ଠିକ ସମୟ ଭିତରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସରୋଜ କୁମାର ଭଦ୍ର ଥିଲେ। ଆପଣ ଶୁଣୁଥିଲେ ଯାହା ସରୋଜ କହୁଥିଲେ କି 3 ଜଣଙ୍କ ଗୋଡ଼ ଖସି ଯାଇଥିଲା। 5 ଜଣ ବୁଲିବାକୁ ଆସିଥିଲେ, କଲେଜ ନାଁରେ ସେମାନେ ବୁଲିବାକୁ ଆସିଥିଲେ, କିନ୍ତୁ ହଠାତ୍ 3 ଜଣଙ୍କ ଗୋଡ଼ ଖସି ଯାଇଥିଲା। 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ତା ଭିତରୁ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଜଣେ କିନ୍ତୁ ସୁରକ୍ଷିତ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ଅଧିକ ସୂଚନା ଦେଉଥିଲେ ସରୋଜ କୁମାର ଭଦ୍ର।